ଏଇ ଛୁଆ ପାଇଁ ତ ମୋତେ ଏ କାମ କରିବାକୁ ପଡ଼ିଲା ବାବୁ। ବାବୁ, ଗୋଟେ କଥା କହିବି, ରଖିବେ? ଏ ଛୁଆଟିକୁ ସେ ମାଙ୍କର କ୍ଷୀର ଟିକେ ପିଆଇ ଦେଇପାରିବେ? ତାରି ପାଇଁ ଆପଣଙ୍କୁ ମୁଁ ଅଟକେଇଲି।
ଆପଣ କହୁଥିଲେ ଛୁଆଟା ଅନାଥ, ତା ବାପା ମାଙ୍କର କ'ଣ ହେଲା?
ମୁଁ କେମିତି ୟାଙ୍କୁ କହିବି ୟା ବାପା ମା ବିଷୟରେ ମୋତେ ଜଣା ନାହିଁ। ଯଦି ସତ କହିବି ତେବେ ସେ ଧନୀ ଘରର ମା କ'ଣ ୟାଙ୍କୁ କ୍ଷୀର ଦେବେ? ଏ ଛୁଆ ଜୀବନ ବଞ୍ଚେଇବାକୁ ମୋତେ ମିଛ କହିବାକୁ ପଡ଼ିବ।
କ'ଣ ହେଲା? ଆପଣ କିଛି କହୁନାହାନ୍ତି?
ବାବୁ, ୟା ମାକୁ ଜନ୍ମ ଦେଲା ପରେ ମରିଗଲା ବିଚାରୀ, ସେଇଦିନଠୁ ଅନାଥ ହୋଇଯାଇଛି।
ବିଚାରୀ ଏ ଦୁନିଆକୁ ଆସୁ ଆସୁ ତା ବାପା ମାଙ୍କଠୁ ଅଲଗା ହେବାକୁ ପଡ଼ିଲା ୟାକୁ। ଭଗବାନ କେମିତି ପରୀକ୍ଷା ନିଅନ୍ତି କିଛି ବି ବୁଝି ହୁଏନି।
ଠିକ୍ ଅଛି ବାବୁ, ୟାକୁ ସେ ମାଙ୍କର କ୍ଷୀର ଟିକେ ମିଳିବନି?
ମୁଁ ମୋ ସ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ପଚାରିବି, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି ବି କଥା ଦେଇପାରୁନି। ଆସନ୍ତୁ, ଗାଡ଼ିରେ ବସନ୍ତୁ, ଘରକୁ ଯିବା, ଦେଖିବା କ'ଣ ହେଉଛି।
ବାବୁ, ମା ରାଜି ନ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରକୁ ଯିବାଟା ଠିକ୍ ହେବନି। କିନ୍ତୁ ଏବେ ମୁଁ ଆପଣଙ୍କ ସାଙ୍ଗରେ ଜଣକୁ ପଠେଇ ପାରିବି?
କାହାକୁ?
ମୁଁ ବୁଝିପାରୁଛି ଏକଥା ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ କୌଣସି ସାଧାରଣ ପୂଜାରୀ ନୁହେଁ। ମୁଁ ସିଦ୍ଧିପ୍ରାପ୍ତି ହେଇସାରିଛି। ମୁଁ ଶିବଙ୍କର ସାଧକ ବୋଲି ମୋ ପ୍ରତି ଶିବଙ୍କର କରୁଣା ରହିଛି। ନାଗ ଆଉ ବୃଷଭ ଏ ଦୁଇ ଜଣ ମୋର ସାଥୀ। ମୁଁ ମୋ ଜୀବନ ନିସ୍ୱାର୍ଥପର ଭାବରେ ଲୋକଙ୍କର କଲ୍ୟାଣ ପାଇଁ ବିତେଇ ଦେଇଛି। ମୁଁ ଜାଣେନି ଆପଣ ଚମତ୍କାର ଉପରେ ବିଶ୍ୱାସ କରନ୍ତି କି ନାହିଁ, କିନ୍ତୁ ଏହା ସତ୍ୟ। ଏ ନାଗଦେବତା ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବେ। ଯଦି ଆପଣଙ୍କ ସ୍ତ୍ରୀ ମୋ ଛୁଆକୁ କ୍ଷୀର ଦେବା ପାଇଁ ରାଜି ହୁଅନ୍ତି, ତେବେ ନାଗଦେବ କ୍ଷୀର ବୋତଲ ନେଇ ମୋ ପାଖକୁ ଫେରି ଆସିବେ। ଭୟ କରନ୍ତୁନି ବାବୁ, ଏ ନାଗଦେବ କୌଣସି କ୍ଷତି କରିବେନି। ଭଲ ଲୋକଙ୍କ ପାଇଁ ବହୁତ ଭଲ ସିଏ। ଏଇ ନିଅନ୍ତୁ କ୍ଷୀର ବୋତଲ। ହେ ନାଗଦେବ, ଆପଣ କେଦାର ବାବୁଙ୍କ ଘରକୁ ଯିବେ ଆଉ କ୍ଷୀର ବୋତଲ ନେଇକି ଆସିବେ।
ୟାଙ୍କ ପାଖରେ ବି ସାପ ଅଛି। ଏଇ ସାପ ଆସି ଗୌରୀଙ୍କ ଜୀବନ ବଞ୍ଚେଇ ନଥିଲା ତ? ସତରେ ଗୁରୁଦେବ କହିଥିଲେ ସାପ ଏବେ ଆମର ରକ୍ଷକ ହେଇଛନ୍ତି।
ତୁମେ ଘରେ ଧାତୁ ନିର୍ମିତ ଶିବ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କର। ତାଙ୍କ ପ୍ରିୟ ବୃଷଭଦେବ, ନନ୍ଦୀ ଆଉ ନାଗଦେବଙ୍କର ମାଟି ମୂର୍ତ୍ତି ଆଣି ପୂଜା କର।
ପ୍ରକୃତରେ ଏସବୁ କୌଣସି ଚମତ୍କାରଠୁ ବି କମ୍ ନୁହଁ। ମୁଁ ପ୍ରାର୍ଥନା କରୁଛି ଏଭଳି କୌଣସି ଚମତ୍କାର ହଉ, ମୋ ଝିଅ ମୋ କୋଳକୁ ଫେରି ଆସୁ।